କିନ୍ତୁ ଆସୁ ଆସୁ ଲକ୍ଷ୍ମୀ ବସର ରଙ୍ଗ ବଦଳେଇ ଦବା, କୋଉଠି ଲୋଗୋ ଚେଞ୍ଜ କରିଦବା, କୋଉଠି ଯୋଜନାରୁ ବିଜୁ ବାବୁଙ୍କ ନାଁ ଉଠେଇ ଦବା, ଭୁଲ ଭାଲ ତଥ୍ୟ ଦେଇକିରି ବିଜୁ ଜନତା ଦଳର ନେତାମାନଙ୍କ ପଛରେ ଆକ୍ରୋଶମୂଳକ ଭାବରେ ଭେଣ୍ଡେଟା ପଲିଟିକ୍ସ କରିକି ତାଙ୍କ ପଛରେ ପଡିବା, ବରପୁତ୍ର ମାନଙ୍କ ପଛରେ ଆକ୍ରୋଶମୂଳକ ରାଜନୀତି କରିବା ପାଇଁକି ଆସିଛନ୍ତି ବୋଲି ଜଣାପଡୁଛି। ଗତକାଲି ହିଁ ରାଜସ୍ୱ ମନ୍ତ୍ରୀ ଯୋଉଭଳି ଭାବରେ ଭୁଲ ତଥ୍ୟ ଦେଇକିରି ଶଙ୍ଖ ଭବନର ଜମି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସିଏ ମଧ୍ୟ ଗୋଟେ ଉଦାହରଣ। ଖେଳ ପୁରସ୍କାରକୁ ବିଜୁ ଠାରୁ ବିଜୁ ବାବୁଙ୍କର ନାଁ ହଟେଇବା ପାଇଁକି ନିଷ୍ପତ୍ତି ନେଇଥିଲେ, ତାହା 4.5 କୋଟି ଓଡ଼ିଆଙ୍କୁ ଗଭୀର ଆଘାତ ପହଞ୍ଚେଇଛି ଏବଂ ବିଜୁ ବାବୁ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଅବଦାନ ରହିଛି, ଖ୍ୟାତି ରହିଛି ଏବଂ ତାଙ୍କ ପ୍ରତି ସମ୍ମାନ ରହିଛି। ଅଥଚ ଓଡ଼ିଶାର 30 ଦିନ ହବ ପୁରି ନାହିଁ, ମୋହନ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନାଁ ଖେଳ ପୁରସ୍କାରରୁ ହଟେଇବାର ନିଷ୍ପତ୍ତି ନେଲେ, ଏହା ତାଙ୍କର ଅପରିପକ୍ୱତା ଏବଂ ଅସହିଷ୍ଣୁତା ୟାର ପରିଚୟ ଦେଇଛି। ସରକାରଙ୍କର ବାଁ ହାତ କଣ କରୁଛି, ସରକାରଙ୍କର ଡାହାଣ ହାତ ଜାଣୁନାହିଁ। ବୋଧେ ଓଡ଼ିଶାର ଆଜିକା ଦିନର ସରକାର ଓଡ଼ିଶାର ଇତିହାସ ବଦଳେଇବା ପାଇଁ ଚେଷ୍ଟା କରୁଛନ୍ତି, ବିଜୁ ବାବୁଙ୍କର ଲେଗାସିକୁ ହଟେଇ ଦେବା ପାଇଁ କି ଚେଷ୍ଟା କରୁଛନ୍ତି, ଯୋଉଟା ଓଡ଼ିଶା ଜାତି ପାଇଁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗମ୍ଭୀର କଥା। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ବିଜୁ ବାବୁ ଓଡ଼ିଆ ଜାତିର ଅସ୍ମିତାର ପରିଚୟ ନା ନୁହେଁ। ଯଦି ତାଙ୍କର ସତ୍ସାହସ ଅଛି, ଯୋଉ ଭାବରେ ତାଙ୍କ ନାଁ ଏ ପୁରସ୍କାରରୁ ହଟେଇଲେ, ସେଥିରୁ ଜଣା ପଡୁଛି ଯେ ରାଜ୍ୟ ସରକାର ବିଜୁ ବାବୁଙ୍କର ଲେଗାସି, ତାଙ୍କର ଓଡ଼ିଆ ଜାତି ପ୍ରତି ଅବଦାନକୁ ଠିକ ଭାବରେ ବୁଝି ନାହାନ୍ତି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜୁ ବାବୁଙ୍କୁ ଅନେକ ପ୍ରଶଂସା କରୁଛି ଏବଂ ତାଙ୍କ ଅବଦାନକୁ ଚିହ୍ନୁଛି, ଆଉ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ଅବଦାନକୁ ନ୍ୟୁନ ଦେଖେଇବା ପାଇଁକି, ଅବଦାନ ନଥିଲା ଭଳି ଦର୍ଶେଇବା ପାଇଁ, ତାଙ୍କ ନାଁକୁ ହଟେଇବା ପାଇଁକି, ଜନମାନସରୁ, ଓଡ଼ିଆ ଜନମାନସରୁ ତାଙ୍କ ନାଁକୁ ହଟେଇବା ପାଇଁକି ଅପଚେଷ୍ଟା କରୁଛି। ମୁଁ ମୋହନ ସରକାରଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଖ୍ୟାତି ପାଇବାର ଯୋଡ଼ିଏ ଉପାୟ ଅଛି। ଆପଣ ମନ୍ଦିର ତୋଳିକିରି ବି ବିଖ୍ୟାତ ହେଇପାରନ୍ତି ବା ଆପଣ ରାଜରାସ୍ତାରେ କୁକର୍ମ କରିକି ବି ଖ୍ୟାତି ପାଇପାରନ୍ତି। ସିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯୋଉଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯୋଉ ଅପଚେଷ୍ଟା ଏ ସରକାର ନ କରନ୍ତୁ। ଗତକାଲିର ଏଇ ନିର୍ଣ୍ଣୟକୁ ଆଜି ସକାଳୁ ସକାଳୁ ନିଜେ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ନା ହଟାଯିବନି, ବିଜୁ ବାବୁଙ୍କ ନାଁ ଖେଳ ପୁରସ୍କାରରେ ରହିବ। ଏଥିରୁ ଜଣା ପଡୁଛି ଯେ ସରକାର ନିଜେ କଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ହୁଅନ୍ତୁ। ସମ୍ବିଧାନ ପଢନ୍ତୁ। ସମ୍ବିଧାନରେ ଆମେ ଜାଣିଛେ କଲେକ୍ଟିଭ ରେସ୍ପନ୍ସିବିଲିଟି। ସରକାରଙ୍କର ଯୋଉ ଅଙ୍ଗ ବି ଯାହା କଲା, ସବୁ ସମସ୍ତିଙ୍କର ଦାୟିତ୍ୱ ବୋଲି ଆମେ ଜାଣିଛୁ। କିନ୍ତୁ ଏଠି କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି, ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି, ଯୋଉଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦଉଛନ୍ତି। ଆଗ ଗୋଟେ କଥା କହି ଦଉଛନ୍ତି, ତାପରେ 2 ଦିନ ପରେ ଆସି କହୁଛନ୍ତି, ନା, ଏଇଟା ଠିକ ନୁହେଁ, ଏଇଟା ଆମେ କରିବୁ ନାହିଁ। କେତେବେଳେ କୋଉ ନିଷ୍ପତ୍ତି ନେବେ ବୋଲି ଜଣେ କହି ଦଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ ସବୁଠୁ ବଡ କଥା ହେଲା ଯେ 24 ବର୍ଷ ବିଜୁ ଜନତା ଦଳ ଶାସନ ଓଡ଼ିଶା ହିତରେ କରିଛି ଏବଂ ତା ପୂର୍ବରୁ ବିଜୁ ବାବୁଙ୍କର ଯୋଉ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ପ୍ରତି ଯୋଉ ଅବଦାନ ଏବଂ କର୍ମ ଥିଲା, ଏ ସବୁକୁ ହଟେଇବା ପାଇଁକି ଭାରତୀୟ ଜନତା ପାର୍ଟିର ଯୋଉ ଅପଚେଷ୍ଟା, ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ। ଇତିହାସକୁ ନିଜ ବାଟରେ ଲେଖିବା ପାଇଁ ଚେଷ୍ଟା ନ କରନ୍ତୁ ଭାରତୀୟ ଜନତା ପାର୍ଟି। ଆଜି ବି, ଆଗରୁ ବି ଥିଲା, ଆସନ୍ତା କାଲି ବି ବିଜୁ ବାବୁଙ୍କ ନାଁରେ 4.5 କୋଟି ଓଡ଼ିଆଙ୍କ ଭିତରେ ଯୋଉ ଭାବାବେଗ ରହିଛି, ଯୋଉ ଭଲ ପାଇବା ରହିଛି, ବିଜୁ ବାବୁଙ୍କର ଯୋଉ କର୍ମ ରହିଛି, ଏ ସବୁକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି ଯୋଉଥିରେ ଓଡ଼ିଶାବାସୀଙ୍କର ଭାବାବେଗକୁ କୁଠାରଘାତ ହବ, ସେଭଳି କାମ ନ କରନ୍ତୁ। ଏବଂ ଅନେକ ପ୍ରବାଦ ପୁରୁଷ ଅଛନ୍ତି, ଅନେକ ବରପୁତ୍ର ଅଛନ୍ତି ଏ ରାଜ୍ୟରେ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ ଏ ରାଜ୍ୟ ସରକାର। କୋଉଠି ନା କୋଉଠି ସ୍ପଷ୍ଟ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ଭେଣ୍ଡେଟାରେ କାମ କରୁଛି, ଗୋଟେ ଆକ୍ରୋଶମୂଳକ ବ୍ୟବହାର କରୁଛି ଏବଂ ଗତ ସରକାରଙ୍କର ସବୁ ଉପଲବ୍ଧିର ନାମ ନିଶାନ ମିଟେଇ ଦେବେ, ଏଭଳି ଗୋଟେ ଆଚରଣ ସେମାନେ କରୁଛନ୍ତି। ସରକାର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ସବୁ ସରକାରଙ୍କୁ ସମ୍ମାନ ଦବା, ସମ୍ମାନିତ କରିବା, ତାଙ୍କ ଅବଦାନକୁ ଚିହ୍ନିବା ହଉଛି ପ୍ରକୃତରେ ଗୋଟେ ପରିପକ୍ୱ ରାଜନୈତିକ ଦଳର ପରିଚୟ। କିନ୍ତୁ ଆସୁ ଆସୁ ଲକ୍ଷ୍ମୀ ବସର ରଙ୍ଗ ବଦଳେଇ ଦବା, କୋଉଠି ଲୋଗୋ ଚେଞ୍ଜ କରିଦବା, କୋଉଠି ଯୋଜନାରୁ ବିଜୁ ବାବୁଙ୍କ ନାଁ ଉଠେଇ ଦବା, ଭୁଲ ଭାଲ ତଥ୍ୟ ଦେଇକିରି ବିଜୁ ଜନତା ଦଳର ନେତାମାନଙ୍କ ପଛରେ ଆକ୍ରୋଶମୂଳକ ଭାବରେ ଭେଣ୍ଡେଟା ପଲିଟିକ୍ସ କରିକି ତାଙ୍କ ପଛରେ ପଡିବା, ଇଏ ସବୁ ଓଡ଼ିଶାବାସୀଙ୍କୁ ଦୁଃଖ ଏଇଥିପାଇଁ ପହଞ୍ଚେଇଛି, କାରଣ ଆପଣ କହିକି ଆସିଥିଲେ ଯେ ଓଡ଼ିଶାବାସୀଙ୍କର ଅସ୍ମିତା ପାଇଁକି, ତାଙ୍କର ସ୍ୱାଭିମାନ ପାଇଁ ଆପଣ ଲଢେଇ କରିବା ପାଇଁକି ସରକାର ଆସିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ଜଣା ପଡୁଛି ଆପଣ ବିଜୁ ଜନତା ଦଳର ନେତାମାନେ ଏବଂ ବିଜୁ ଜନତା ଦଳକୁ ପରିଚୟ ଦେଇଥିବା ବରପୁତ୍ର ମାନଙ୍କ ପଛରେ ଆକ୍ରୋଶମୂଳକ ରାଜନୀତି କରିବା ପାଇଁକି ଆସିଛନ୍ତି ବୋଲି ଜଣାପଡୁଛି। ଗତକାଲି ହିଁ ରାଜସ୍ୱ ମନ୍ତ୍ରୀ ଯୋଉଭଳି ଭାବରେ ଭୁଲ ତଥ୍ୟ ଦେଇକିରି ଶଙ୍ଖ ଭବନର ଜମି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସିଏ ମଧ୍ୟ ଗୋଟେ ଉଦାହରଣ। ଏଭଳି ଶସ୍ତା ରାଜନୀତି କରି ଓଡ଼ିଶାବାସୀଙ୍କ ମନ ଭିତରେ କନଫ୍ୟୁଜନ ତିଆରି କରିବା, ତାଙ୍କୁ ଆନ୍ଦୋଳିତ କରିବା ଭଳି ହାଲକା କାମ ଶାସକ ଦଳ ନ କରନ୍ତୁ। ଓଡ଼ିଶାବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି ଏଇ ସରକାରଙ୍କ ପାଖରୁ। ମୁଁ ନିବେଦନ କରିବି ଯେ ଇତିହାସ ଯୋଉଠି ଅଛି, ତାକୁ ଆହୁରି କେମିତି ଆମେ ଭଲ କରିବା, ସୁନ୍ଦର କରିବା, ଏ ଦିଗରେ ରାଜ୍ୟ ସରକାରଙ୍କର ନଜର ରହୁ।